ଓଡ଼ିଆ ଝିଅ ଅଙ୍କିତା ମହାପାତ୍ର। ରାଜ୍ୟ ପାଇଁ ଅଙ୍କିତା ଆଣିଛନ୍ତି ଗର୍ବ ଓ ଗୌରବ। ଏକମାତ୍ର ଓଡ଼ିଆ ଝିଅ ଭାବେ ସେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏଥିସହ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାକୁ ସ୍ୱପ୍ନ ଦେଖୁଥିବା ଓଡ଼ିଆ ଝିଅଙ୍କ ପାଇଁ ଅଙ୍କିତା ଏବେ ଉଦାହରଣ ପାଲଟିଛନ୍ତି।
ଫ୍ୟାସନ ଜଗତର କରିସ୍ମା ଦେଖାଇଛନ୍ତି ଆଉ ଜଣେ ଓଡ଼ିଆ ତରୁଣୀ। ସେ ହେଲେ ଅଙ୍କିତା ମହାପାତ୍ର। ଏକମାତ୍ର ଓଡ଼ିଆ ଝିଅ ଭାବେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଅଙ୍କିତା। ପୂର୍ବରୁ ମଧ୍ୟ ଅଙ୍କିତା ଚଳିତ ବର୍ଷର ମିସ୍ ଇଣ୍ଡିଆ ଇଷ୍ଟ ଟାଇଟଲ ହାସଲ କରିଛନ୍ତି। କୋଲକାତାରେ ଅନୁଷ୍ଠିତ ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ଟାଇଟଲ ହାସଲ କରିଥିଲେ ଅଙ୍କିତା। ବେଜିଂରେ ମଧ୍ୟ ଫ୍ରେଣ୍ଡସିପ୍ ଇଣ୍ଟରନ୍ୟାସନାଲ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସମସ୍ତଙ୍କୁ ଚକିତ କରିଥିଲେ ଅଙ୍କିତା। ବାପା ଡାକ୍ତର ସଂଗ୍ରାମ ମହାପାତ୍ର ଓ ମା ଡକ୍ଟର ସୌଦାମିନୀ ମହାପାତ୍ରଙ୍କର ଏକମାତ୍ର କନ୍ୟା ଅଙ୍କିତା। ଅଙ୍କିତା ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ଟେଲିକମ୍ୟୁନିକେସନରେ ସ୍ନାତକ ହାସଲ କରିଛନ୍ତି। କିନ୍ତୁ ପରେ ସେ ଫ୍ୟାସନ ଦୁନିଆ ଆଡ଼କୁ ଢଳିଥିଲେ। ଗ୍ଲାଡିସ୍ ପ୍ରତିଯୋଗିତାରୁ ଆରମ୍ଭ ହୋଇଥିଲା ଅଙ୍କିତାଙ୍କ କ୍ୟାରିୟର। ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅଙ୍କିତା ନିଶ୍ଚୟ ସଫଳ ହେବେ ବୋଲି ପରିବାର ବର୍ଗ ବେଶ୍ ଆଶାବାଦୀ।
ସେ ତ ଗୋଟେ ପାଇଥିଲା, ଗ୍ଲାଡ୍ରାକ୍ସ ମେଗା ମଡେଲ ହେଇଥିଲା। She was the winner of Gladrags Mega Model 2009. ଆଉ ତାପରେ ଏବେ ତ ସେ ମିସ୍ ଇଣ୍ଡିଆ ଇଷ୍ଟରେ କ୍ରାଉନ୍ ହେଲା।